ଶ୍ରୀମନ୍ଦିର ପରିସରରେ କ'ଣ କରୁଛନ୍ତି ସୁରକ୍ଷାକର୍ମୀ? ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବେ ନିଶାଡୀଙ୍କ ଆଡ୍ଡାସ୍ଥଳୀ। ବେଧଡ଼କ ଭାବରେ ନିଶା ସେବନ କରି ମାତାଲ ହେଉଛନ୍ତି ନିଶାଡୀ। ନା ଅଛି ଲଗାମ, ନା ଅଛି କାହାରିକୁ ଡର। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ନିଶାରେ ଚୁର ହୋଇ ଶ୍ରୀମନ୍ଦିର ସମ୍ମୁଖରେ ବୁଲୁଛନ୍ତି ମାତାଲ ଯୁବକ। କେବଳ ଏତିକି ନୁହେଁ, ଏ ଭିଜୁଆଲକୁ ମଧ୍ୟ ଭଲ ଭାବରେ ଦେଖନ୍ତୁ, କିଭଳି କିଛି ଲୋକ ଦିନ ଦ୍ୱିପ୍ରହରରେ ଖୋଲମ ଖୋଲା ନିଶା ସେବନ କରୁଛନ୍ତି, ତାହା ପୁଣି ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପରେ। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ଓ ଭକ୍ତମାନେ ଶ୍ରୀମନ୍ଦିରକୁ ଆସିଥାନ୍ତି। ସେମାନଙ୍କୁ ଶୃଙ୍ଖଳିତ ଦର୍ଶନ କରାଇବା ଏବଂ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ପୂର୍ବତନ ରାଜ୍ୟ ସରକାର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କରିଥିଲେ। କୋଟି କୋଟି ଟଙ୍କା ବିନିମୟରେ ପ୍ରସ୍ତୁତ ହୋଇଥିବା ପରିକ୍ରମା ପ୍ରକଳ୍ପ ଆଜି ଦିଗହରା ହୋଇଛି। ନିଶାସକ୍ତ ଯୁବକମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି ପରିକ୍ରମା ପ୍ରକଳ୍ପ। ଏ ଦୃଶ୍ୟ ଦେଖିବା ପରେ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ନିଶାଡୀଙ୍କ କବ୍ଜାରେ ଏବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଭକ୍ତମାନଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ତେବେ ଶ୍ରୀମନ୍ଦିର ଭଳି ଏକ ପବିତ୍ର ଧାର୍ମିକ ସ୍ଥଳରେ ଏଭଳି ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା ନିଶା ସେବନ ଭକ୍ତମାନଙ୍କ ମନରେ ଗଭୀର କ୍ଷତ ସୃଷ୍ଟି କରୁଛି। ଏଥିସହ ଏଠାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ମନରେ ନକାରାତ୍ମକ ଭାବନା ସୃଷ୍ଟି କରୁଛି। ନିଶାସକ୍ତ ବ୍ୟକ୍ତିମାନେ ଖୋଲମ ଖୋଲା ନିଶା ସେବନ କରିବା ସହ ନିଶାସକ୍ତ ଅବସ୍ଥାରେ ବୁଲାବୁଲି କରୁଛନ୍ତି। କିନ୍ତୁ ଏସବୁ ଦେଖି ଅଣଦେଖା କରୁଛନ୍ତି ଏଠାରେ ନିୟୋଜିତ ହୋଇଥିବା ସୁରକ୍ଷାକର୍ମୀମାନେ, ଯାହା ସ୍ଥାନୀୟ ବାସିନ୍ଦା, ପର୍ଯ୍ୟଟକ ଓ ଭକ୍ତ ଶ୍ରଦ୍ଧାଳୁମାନଙ୍କ ମନରେ ଆଘାତ ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ଉତ୍କଳ କ୍ରାନ୍ତି।